ଓ ନୋ, କ'ଣ ହେଲା? ଧରିଛୁ? ଏ ଧରି ଚାଲ, ଧରି।
କାମୁଡ଼ି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ତ କାଲିର ବ୍ଲଗ୍ରେ ତ ଯାହା ହେଲା, ବାଲିଆରେ ଆମର ଭସାଣି ଥିଲା, ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି। ତ ଆଜିର ବ୍ଲଗ୍ରେ ଆମେ ଯାଉଛୁ ଏବେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ। ତ ଡେରି ନକରି ଚାଲନ୍ତୁ, ଟାଇମ୍ ବି ବହୁତ ଆସି 11ଟା ବୋଧେ ହେଇଗଲାଣି। ତ କାଳିଆ ଅଛି ମାର୍କେଟରେ, ଆମେ ରାଜେଶ୍ୱର ଯାଇକି ଏବେ କାଳିଆକୁ ରିସିଭ୍ କରିକି ନେଇକି ଯିବୁ। ତ ଚାଲନ୍ତୁ, ଡେରି ନକରି। ହେଲେ କାଳିଆ ବି ଆସିଗଲା, ତ ତିନି ଜଣ ଆମେ ଏବେ ଚାଲିଲୁ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ନ୍ୟାସନାଲ୍ ପାର୍କ।
ଏଇଟା ଆମର
ଭିତରକନିକା ନ୍ୟାସନାଲ୍ ପାର୍କ। ଚାଲ ନା, କୁମ୍ଭୀର ଦେଖିବା, ବଡ଼ ବଡ଼ କୁମ୍ଭୀର। କୁମ୍ଭୀର ଚାଲିଲେ ଚାଲିଲେ। ଫାଇନାଲି ଆମେ ଭିତରକନିକା ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଡେରି ନକରି ଭିତରକୁ ଯିବା, କୁମ୍ଭୀର ଦେଖିବା, କୁମ୍ଭୀର।
କନିକା ଦେଖିବା।
କୁମ୍ଭୀର, କୁମ୍ଭୀର। ମାଙ୍କଡ଼ଟା ଦେଖାହେଲାଣି, ଡିଷ୍ଟର୍ବ କରିବାନି, ଆମେ କୁମ୍ଭୀର ଦେଖିବା ଆଗେ। ତାହେଲେ ଟିକେଟଟା କରିଦେବା ଆଉ।
ତିନିଟା ଦିଅ। 120 ଟଙ୍କା ଫୋନ୍ ପେ ହବ?
ମ୍ୟୁଜିୟମରେ କୁମ୍ଭୀର ହାଡ଼ କଙ୍କାଳ ଏବଂ ଅନ୍ୟ ଜନ୍ତୁ।
ହଁ, ସେଟା ତ ଆମେ ଜାଣିଛୁ ଆଜ୍ଞା। ନା, ତା ସେପଟୁ ଜାଣିଛୁ, ବୁଲିବା ପାଇଁ ଯୋଉ ବୋଟିଂ।
ବୋଟିଂ ଫୋଟିଂ ପାଇଁ ସେଟା କୋଉ ପଟରେ?
ଘଣ୍ଟାକୁ 2800 ବୋଟିଂ।
ଘଣ୍ଟାକୁ 2800।
କେତେ ଜଣ?
20 ଜଣ କାପାସିଟି।
ଓ, ସେଇଥିପାଇଁ ଗ୍ରୁପ୍ ହେଇ ଆସନ୍ତି କହନ୍ତି ନା, ଆଗେ ବୁକିଂ କରି ଆସନ୍ତି।
ସେ ଅଧଘଣ୍ଟା ଅଧଘଣ୍ଟା ଭିତରେ।
ଟିକେଟ୍ ଫିକେଟ୍ କ'ଣ ଦେବେ ନା ଆମେ ଯିବୁ ଭିତରକୁ ଏମିତି?
ଆଇଡି ପ୍ରୁଫ୍ ଦେଖାନ୍ତୁ।
ଆଇଡ଼ିଟା ଦେଖୁନୁ, ତୋର ପର୍ସ ବାନ୍ଧ, ଆଇଡି ଦେଖୁନୁ।
ମୁଁ
ଗୋଟେ ହେଲେ ଚଳିବ।
ସେ ଗୋଟେ ମାନେ ରଖିବା କଥା ଗୋଟେ ପ୍ରୁଫ୍ ଗୋଟା। ଇଏ ଆଇଥିଲା, ଆମେ ଆସିନୁ। ଠିଆ ଠିଆ।
ଆମେ ଯିବା କୁଆଡ଼େ ବା? ଯିବା କୁଆଡ଼େ? ମାଙ୍କଡ଼ ମାଙ୍କଡ଼ ଦେଖିକି ଆମେ ଆଇଛୁ ନା କଣ? ପାତି ମାଙ୍କଡ଼।
କେହି ନାହାନ୍ତି, ଆମକୁ ଏକାଠି ବୁଲିବା ଭିତରେ।
ଯିବା, ମ୍ୟୁଜିୟମ୍ ପଳେଇବା ଚାଲ।
ମ୍ୟୁଜିୟମଟା କୋଉଠି କହିଲା କଣ? ମ୍ୟୁଜିୟମଟା ଏଇପଟେ ରାଇଟ୍ ଲେଫ୍ଟ ସାଇଡ୍ରେ ଅଛି।
ଚାଲ, ମ୍ୟୁଜିୟମ୍ ଆଗେ ଯିବା। ଏଇଭଳିଆ ଚଢ଼େଇ ଦେଖିବାକୁ ମିଳିବ ଏଠି ନା କ'ଣ?
ମାନେ ଅଣ୍ଡା ଅଛି।
କୋଉ ଅଣ୍ଡା? କୁମ୍ଭୀର ଅଣ୍ଡା ନା ବାଘ ଅଣ୍ଡା? ଅଣ୍ଡା, ଖାଲି ଅଣ୍ଡା।
ବନ୍ଦ ହଉଛି।
କାଇଁ? ହଁ ଭାଇ, କୁମ୍ଭୀର ବା ଦେ କାଳି, ଦେଖ କେତେ କୁମ୍ଭୀର।
ଏଇ କୁମ୍ଭୀର ଛୁଆ ଏଠି, ଛୋଟ ଛୋଟ ଛୁଆ ସବୁ ଏଠି ଶୋଇଛନ୍ତି, ଏବେ ନେଇ ଛାଡ଼ିବେ।
କେତେ ଛୋଟ ଛୋଟ କୁମ୍ଭୀର ନା? ଗୋଟେ ଦିଅନ୍ତୁ ନା, ଆମ ଘରକୁ ନେଇଯାଆନ୍ତେ। ତ କୁମ୍ଭୀର ତ ଏବେ କାଇଁ କେତେଟା? 10ଟା ରୁମ୍ ହେଲା ନା, 10ଟା ରୁମ୍ରେ ଛୋଟ ଛୋଟ କୁମ୍ଭୀର ଅଛନ୍ତି। ଆଉ ବଡ଼ ଦେଖିବା। ଏଇଟା ଦେଖିଦେଲେ। ରାଜେଶ, ଆସୁନ ଏଠି ମଜା କର। ଲେଖା ହେଇଛି, ପଢୁନୁ ନା? ଗାଈ ମୁଣ୍ଡ ହାତ ମାରନା, ପଳେଇ ଚାଲେ। ତ ଏଇଟା ହେଲା ଆମର ଭିତରକନିକା ମ୍ୟୁଜିୟମ୍। ଦେଖନ୍ତୁ, ଚାଲନ୍ତୁ ବୁଲି ଦେଖିବା କ'ଣ କ'ଣ ସବୁ ଅଛି। ଖାଲି ତ ହାଡ଼ ହାଡ଼ ଖାଲି, ଆଉ କିଛି ନାହିଁ। ଭିତରକନିକା ମ୍ୟୁଜିୟମ୍ ତ ଦେଖା ସରିଲା, ଏବେ କୁଆଡ଼େ ଯିବା?
ଆଗକୁ ଯିବା, ବୁଲି ବୁଲି ଆସିବା।
ତାହେଲେ ଆଗକୁ ଯିବା, ଦେଖିବା କ'ଣ ଅଛି। କେତେ ଲୋକ ଆଜି ହେଇଛନ୍ତି ନା, ବାହାରୁ ବାହାରୁ ଲୋକ ସବୁ ଆସୁଛନ୍ତି।
ପିକନିକ୍ ଆସୁଛନ୍ତି।
ଦେଖାଯିବ ନା?
ଜୁମ୍ କଲେ ଦେଖିବ ନା।
ନା, ହଁ, ଦେଖିଲା ଦେଖିଲା, ପାଟି ଆଁ କରୁଛି। ପୁଣି ଏଇ ଆଁ କଲା। ତା ଭୋକ କଲା। ଆଉ ଏଇଠି ତ ପେଟେଇଛି ଆଉ ପାଣି ଭିତରେ, ଆଉ ଗଲା କୁଆଡ଼େ ହେଇବା।
ଆହୁରି କେତେ ଥିବ, ଦେଖିବା ଆଗକୁ।
ଆସ, ଆଗକୁ ଦେଖିବା।
ଭୋକ କଲାଣି କାଳିଆ ନା? କେତେ ବାଟ ଆଉ ଚାଲିବା?
କେତେ ବହୁତ ବାଟ ଚାଲିବାକୁ ପଡ଼ିଲା।
ମ୍ୟୁଜିୟମ୍ ଖାଲି ଦେଖିଲେ ନା, ଆଉ କ'ଣ? ଆଗକୁ ପୁଣି ଆମର ଯିବାର ଅଛି ନା। ଆଉ 1 କିଲୋମିଟର ଆମେ ଏବେ ଯିବୁ। 1 କିଲୋମିଟର ପରେ ଆମ ଯୋଉ ଘାଟଟା ପଡ଼ିବ ନା?
ବୋଟିଂ ପଏଣ୍ଟଟା।
ସେ ବୋଟିଂ ପଏଣ୍ଟଟା ପଡ଼ିବ। ଚାଲ, ସେଇଠି ଆଗେ ଯିବା, ଦେଖିବା କ'ଣ। କୁମ୍ଭୀର ତ ଏଠି ଦେଖାଯାଉଛନ୍ତି, ଦେଖ, ଏଇ କୁମ୍ଭୀର ଦେଖ। ନାହାନ୍ତି କାଇଁ ଏଠି କୁମ୍ଭୀର? ଆସିବେ ଆଉ ଟିକେ ପରେ। ଆଉ ଟାଇମ୍ ହେଇନି।
ଟାଇମ୍ ହେଇନି।
ଏସବୁ ଜାଲି ଦେଖାଯାଉଛି ସବୁ, ଏଇଗୁଡ଼ା ସବୁ। ଆ ଭିତରେ ସବୁ କୁମ୍ଭୀର ଅଛନ୍ତି, କିନ୍ତୁ ଦେଖାଯାଉନି। ଆଉ ତାହେଲେ ଆଗକୁ ଦେଖିବା, ଯୋଉଠି କୁମ୍ଭୀରଟା ପଡ଼ିବ ଆଟାକ୍ ହବ, ସେଇଠି କ୍ୟାମେରାଟା ପଡ଼ିବ ମୋର। ଆଉ ଏଇ ପୁରା କଡ଼େ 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 ଏମିତି ଯିବେ ନା?
ଆଟାକ୍ ଯୋଉଠି ହବ।
ଏଇପଟେ ଯିବା ଅଛି।
ତା ଉପରେ ବସିବନି।
ନା ନା ନା।
ନା, ତା
ଛୋଟ ଛୁଆ। ହଁ, ନାଇଁ, ଠିକ କଥା ନା। ଓହୋ।
ଯଦି ୟାକୁ ବସି ହଲା ହଲି।
ଏଇଆ ଭାଙ୍ଗି ଦେଇଛନ୍ତି ୟାକୁ।
ଏଇଭଳିଆ ଯଦି ଭଙ୍ଗା ଯିବ, କ'ଣ ଲାଗିବ?
ରାଜା ସାର୍, କୁମ୍ଭୀର ଦେଖୁଛୁ ତ? ଭିତରକୁ ଏବେ ଯିବା। ଏଠି ବୋଟ୍ ନାହିଁ, ପାଣି ଶୁଖି ଯାଇଛି ନା। ଏଇପଟେ ଆମର ବୋଟିଂ ହୁଏ ନା।
ଏପଟେ।
ପାଣି ଶୁଖି ଯାଇଛି ବୋଲି ଏବେ ହେଇନି, ନହେଲେ ଏଇଠି ଆମର ଆଗରୁ ହୁଏ ନା।
ସେପଟୁ ଏବେ।
ସେପଟୁ ଚାଲ, ବୋଟିଂ ପଟୁ ଯିବା। ଆର କୁମ୍ଭୀର ଗୁଡ଼ା ଶୋଇଛି, ଦେଖାଇଦେବ ଏଠି। କେଡ଼େ ବଡ଼ କୁମ୍ଭୀର ଦେଖୁଛୁ?
ବୋଟିଂ ପଇସା ଉଠିବ, ଏତେ ବାଟ ଆସି ବୋଟିଂ କରିକି ପଇସା।
କିନ୍ତୁ ଆମେ ଆମକୁ ଭଲ ଲାଗିବନି ତିନି ଜଣ।
ଗୋଟେ ସେଲ୍ଫି ଗୋଟେ ନେ। ହଁ, ତ କରିଦେ ଆଗେ।
କହି ତୋତେ କେଇଥର କହିବି ମୁଁ କୋଉଠି? ହଁ।
ଗୋଟେ କଙ୍କଡ଼ା, ଓ ଭାଇ, ମୋବାଇଲ।
ତାହେଲେ ଯିବା। ଆ ଭିତରେ କେତେ ବାଟ ଯିବା ପୁରା ଆଗକୁ ଆଉ?
ଯେତିକି ବାଟ ଆସିଲେ ସେତିକି ବାଟ ଯିବ, 1 କିଲୋମିଟର।
ପୁଣି ଏମିତି ବୁଲି ବୁଲି ଯିବା।
ହଁ, ଏଇ ଜଙ୍ଗଲ ପଟେ ଯିବା, ମଜା ଲାଗିବ ଦେଖିବା ପାଇଁ।
ଆଉ ବୋଟିଂ ତ ହେଇପାରିଲାନି, ମନ ଦୁଃଖ। ପଇସା ନାହିଁ ଆମ ପାଖରେ। 2800 ଟଙ୍କା ମାନେ 3000 ଟଙ୍କା ବୋଟିଂ, ମାନେ ଜଣିକି ହଜାର ହଜାର ଟଙ୍କା, ମାନେ ଏଇଠି ବୋଟିଂ କରିବା ଘଣ୍ଟେ ନା।
3000 ଟଙ୍କା କହୁଛି ବୋଟିଂ। ଘଣ୍ଟେ।
ତ ଟାଇମ୍ ବି ବହୁତ ହେଇଗଲାଣି, ତ ଆଗକୁ ପଳେଇବା। ଚାଲ ଦେଖିବା। ପୁରା ଜଙ୍ଗଲଟା ଏମିତି ଦେଖା ହେଉଛି।
ପୁରା ସାଙ୍ଘାତିକ।
ପୁରା ଛୋଟ ରୋଡଟା ହେଇଛି ନା।
ପୁରା ଖାଲି ମାଟି ରୋଡ, ଆଉ କିଛି ନାହିଁ, ମାଟି ରୋଡ।
ଯୋଉ ତା ଗାଡ଼ିଟା ହେଲେ ନେଇ ପଳଉନୁ, ନହେଲେ ଭାଇ ଗାଡ଼ି ନେଇ ପଳଉନୁ ଟିକେ। ନହେଲେ ଆକୁ ପ୍ରକାଶ ଯୋଉ ପିଣ୍ଟୁ ଭାଇ ବା ତା ଗାଡ଼ିଟା ନେଇ ପଳଉନୁ।
ହଁ, ଭାଙ୍ଗି ଦିନ ଦେଖିବା। ଭାଙ୍ଗି ପାରିବୁ? ସେଟା ଭାଙ୍ଗି, ଆଡ଼କୁ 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 ଭାଙ୍ଗିବ, ଆଡ଼କୁ।
କ'ଣ ଭାଙ୍ଗିବି କ'ଣ? ଦୌଡ଼ି ଦୌଡ଼ି ଶଳା ବାଘ।
କୁମ୍ଭୀର ନାହାନ୍ତି ଆ ଭିତରେ। ଏଇଠି ଭାଙ୍ଗେ, ଏଇଠି, ଏଇଟା ଭାଙ୍ଗୁନି, ଏଇଟା ଭାଙ୍ଗେ।
କଙ୍କଡ଼ା ଧରିବ।
ଓହୋ।
ପଳେଇଲା ଆଉ।
କାହା ଦୋକାନ?
ଭାଙ୍ଗି ଦେଖ, ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି।
ଏଇଠି ଦେଖନ୍ତୁ, ସେ ଭାଙ୍ଗି ଦେଇଛି।
ଭାଙ୍ଗିନି ହେଲା କ'ଣ ଦରକାର କହିଲୁ?
ମୁଁ ଦେଖେ।
ଭାଙ୍ଗି ଦେଇଛି। ଆଉ କ'ଣ ଏଇଟା ଭାଙ୍ଗି ପାରିବୁନି?
ଏଠି କେତେ ଛୋଟ ଛୋଟ ନାଲି ନାଲି କଙ୍କଡ଼ା।
ମୁଁ ଦେଖିନଥିଲି ରେ, ମୁଁ ଆସିଲି ସେଥିରେ ଏତେ କଙ୍କଡ଼ା ଦେଖିନଥିଲି। ଏତେ କଙ୍କଡ଼ା ଏଠି ସବୁ ଯୁଆଡ଼ୁ।
ଓ ହେଇ ଦେଖେ, ଗୋଟେ ଡାଇନୋସର ଯାଉଛି ଦେଖ।
ଡାଇନୋସର ଏଠି ଗୋଟେ ଆସିବ, ଏଠି ଖାଲି କୁମ୍ଭୀର କୁମ୍ଭୀର ବୋଲି ବିଶ୍ୱାସ କରିବନି।
ଏଇ ହରିଣଟା ଦୌଡ଼ି ପଳେଇଲା ତା ଭିତରକୁ, ଦେଖିନି ଆମେ।
ଏଇ ଜିନିଷଟା ଦେଖିବା ପାଇଁ ବହୁତ, ଦେଖନ୍ତୁ।
ନାଇଁ, ଭଲ ଲାଗୁଛି। କିନ୍ତୁ ଆଇଲି ବର୍ଷା ଦିନେ କାଦୁଅ ଥିଲା ଜାଗା। କାଦୁଅ କଣ ୟା ଭିତରେ ବର୍ଷା?
ଦେଖନ୍ତୁ କେନ୍ତା ଜିନିଷଟା ପୁରା ହେଇଛି, ମସ୍ତ ଲାଗୁଛି।
ପାଣି ଫାଣି ନଥିବ ତ ବୁଡ଼ିଯିବା।
ହୁଁ, ସେ ସହଜରେ ଭାଙ୍ଗିବନି ବା।
ବହୁତ ଟାଣ ଅଛି ଗୋଟା ନା।
ହୁଁ।
କୁମ୍ଭୀର ଫୁମ୍ଭୀର ଯଦି ପଳେଇ ଆସେ ଗଲା, ଦୌଡ଼ି ଦୌଡ଼ି କେଁ କେଁ ହେଇଯିବ।
ପ୍ରିପେୟାର ହେଇକି ଆସିଥାନ୍ତେ। ମସ୍ତ, ଥଣ୍ଡା ଲାଗୁନି?
କ'ଣ କରିବ ଆଉ? ଆସ ଆସ, ଯିବା ଯିବା। କଙ୍କଡ଼ା ତ ବହୁତ ଧରି ହଉନି, କଙ୍କଡ଼ା ବହୁତ ଅଛି, ନାଲି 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 ଦେଖାଯାଉଛନ୍ତି। ଜାଗାଟା କିନ୍ତୁ ଅସମ ପୁରା କହିବାକୁ ଗଲେ।
ହାତକୁ ଛାଡୁନି, ଛାଡ଼ିଲା।
ଆମେ କୁମ୍ଭୀର ଖୋଜି ଖୋଜି ଆସି କଙ୍କଡ଼ା ମିଳିଗଲା ଆମକୁ। ଦେଖିଲୁ କି କଙ୍କଡ଼ାଟା?
ମାଡ଼ୁଅ କଙ୍କଡ଼ା।
ଏଟା କ'ଣ ନାଲି କଙ୍କଡ଼ା ତ ଏଟା ନୁହଁ, ଏଟା କୁମ୍ଭୀର ଛୁଆଟା ଏଟା ବୋଧେ। କାଳିଆ ଆମର କୁମ୍ଭୀର ଛୁଆ ଧରିଛି, ଦେଖନ୍ତୁ।
ତାକୁ ଛାଡ଼ିଦେ ରେ।
କାଳିଆ, ଛାଡ଼ିଦେ, ଛାଡ଼ିଦେ, କୁମ୍ଭୀର ଛୁଆଟା ଧରି ଛାଡ଼ିଦେ, ଛାଡ଼ିଦେ। ସେ ଗାତରେ ପକେଇଦେ, ଏ ଗାତରେ ପକେଇଦେ, ତାଙ୍କ ଗାତ ଗୁଡ଼ା ସବୁ।
ନାଲିରେ ଧରି ପାଇଲିନି, ଏଟାକୁ ଧରିଲି କଳାଟାକୁ।
ନାଲିଆଟା ଧରିଥାନ୍ତ, ନାଲିଆଟା।
ଏଇଟା ଦାନ୍ତ ତା ଦେଇକିନି ଦେଖୁଛୁ, କାମୁଡ଼ି ଦେଲା ମୋର ତ ପ୍ରାଣ ବାହାରି ପଇଲା।
ଛାଡ଼େ, ଛାଡ଼େ, ଛାଡ଼ିଦେ। ସେଇଠି ଏଇଠି ପକଉନି, ସେ ଗାତରେ ପଶିବ।
ହେଁ?
ଗାତରେ ପଶିବ, ଦେଖିବା କେମିତି। ଏଇଠି ତ, ଏଇଠି ଛାଡ଼ୁନି ତାକୁ, ଆଉ ଯାଉନି।
ବଡ଼ କଙ୍କଡ଼ାଟା ହେଇଥାନ୍ତା ନା, କାମୁଡ଼ି ଦେଇଥାନ୍ତା ପୁରା।
ଛାଡ଼ି ନଥାନ୍ତା, ଛିଣ୍ଡେଇ ଦେଇଥାନ୍ତା।
ହଉ, ଆସ ଯିବା। ଯାଅ, କାଳିଆ କୁମ୍ଭୀରଟା ଧରି ପକେଇଲା। ଆମର ଭିତରକନିକା ଆସିକି ଆମେ ମାନେ ଏତେ ଜିନିଷ ଖୋଜି କିଛି ନ ପାଇଲୁ, ଗୋଟେ କଙ୍କଡ଼ା ଧରି ପକେଇଲା କାଳିଆ, ଆଉ ସେ ବହୁତ ଖୁସି ଲାଗିଲା। ଏଇଠି ଗୋଟେ ହେଇ ଆଉଟା।
ନାଲିଆ କଣ ଧରିବା ଭାରି, ନାଲିଆ କଣ ଧରିବା।
ନାଲିଆ କଙ୍କଡ଼ା ଗୁଡ଼ା ଧରି ହଉନି, ଏସବୁ ଧରି ହଉନି। ନାଲି କଙ୍କଡ଼ା ଭିତରେ କେତେ ଗୁଡ଼ା ସବୁ ହେଇ। ଚାଲ ଯିବା। ମତେ ମାରି ଓହୋ ଚୋରି କଲା ରେ। ତ ଆମର ଭିତରକନିକା ବୁଲା ଏବେ ସରିଗଲା। ବହୁତ ଜୋର ଭୋକ ଲାଗିଲାଣି, ଭିତରେ କିଛି ଖାଇବାକୁ ଏଇଠି ସୁବିଧା କିଛି ନାହିଁ। ତ ବାହାରକୁ ଚାଲ ଯିବା, କିଛି ଖାଇକି ଘରକୁ ଯିବା। ଆଉ ଚାଲ ଚାଲ ପଳେଇବା। ବହୁତ ବଡ଼ ସ୍କାମ୍ ଗୋଟା ଆଉ ନା, ଗାଡ଼ିର ଏକ୍ସିଲେଟର ତାର ଛିଡ଼ିଗଲା। ଦେଖିବା ଆଗରେ କୋଉଠି ଗ୍ୟାରେଜ ଅଛି ଏଠି। ଏଇଖିଣା 10 କିଲୋମିଟର ରାଜନଗର ଏଠୁ, କେମିତି ଯିବା ସେ କଥା ଚିନ୍ତା ହେଲାଣି। କେତେ ଆଉ ପେଲିବା ଗାଡ଼ି।
ଭାରି କଷ୍ଟ।
ଏମିତି ଛିଡ଼ି ଯାଇଛି।
ସାର୍, କେତେ ଟଙ୍କା ନା?
କେଉଁ କମ୍ପାନୀର?
ଆମ ଗାଡ଼ି ଏବେ ରେଡ଼ି ହେଇଗଲାଣି, ପୁଣି ଯିବା ବାହାରିକି।
ଫାଇନାଲି ଆମେ ଆସି ଘରେ ଏବେ ପହଞ୍ଚିଗଲୁ। ତ ଆଜି ଦେଖୁଥିବେ, ଆଜି ଭିତରକନିକା ଆପଣମାନଙ୍କୁ ଦେଖିବାକୁ ଯାଇଥିଲୁ ବଢ଼ିଆ ଜିନିଷ, କିନ୍ତୁ ଆମର ଆଜି ବହୁତ କିଛି ଲସ୍ ହେଇଯାଇଛି।
ଲସ୍ ହେଇଯାଇଛି କଣ?
ଲସ୍ ମାନେ କ'ଣ, ଆଜି ଗାଡ଼ିର ବେଲ୍ଟ ଛିଣ୍ଡିଗଲା।
ଫାଷ୍ଟ।
ଆଉ ବୋଟିଂ ବି କରିପାରିଲୁ, ଗାଡ଼ିର ବେଲ୍ଟ ବି ଛିଣ୍ଡିଗଲା।
ଛିଣ୍ଡିଗଲା ଭାରି।
ତ ଗାଡ଼ିର ପ୍ରୋବ୍ଲେମ୍ ହେଇଗଲା। ବହୁତ ବାଟ ଚାଲି ଚାଲି ଆସି, 1 କିଲୋମିଟର ଚାଲି ଚାଲି ଆସିକି ଆଜି ଆମେ ଠିକ୍ କଲୁ। ସକାଳୁ ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ର, ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ମୁଁ ତ ଲାଇକ୍ ସବସ୍କ୍ରାଇବ୍ କଥା କିଛି କହୁନି, ଆପଣ ଦୟାକରି ଟିକେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗେ, ଆଉ କମେଣ୍ଟରେ କରିଦେବେ। ଆଉ ଭିଡ଼ିଓ ଟିକେ ଆସିବା ପାଇଁ ବହୁତ ଲେଟ୍ ହେଇଯାଉଛି, ଟିକେ ବାହାରେ ଟିକେ କାମ ଅଛି। ଆଉ ଆପଣଙ୍କୁ ନେକ୍ସଟ କ'ଣ କ'ଣ ଭିଡ଼ିଓ ଦରକାର, କେଉଁ କେଉଁ ଜାଗା ବୁଲିବା ଦରକାର, ଆଉ ବେସିକାଲି ଜଣେଇଦେଲେ ତ ଆମେ ଟିକେ ବାହାରିବୁ। ଆଉ ତ ରହୁଛୁ, ଗୁଡ୍ ନାଇଟ୍, ଜୟ ହିନ୍ଦ।